ରାଜଧାନୀସ୍ଥିତ ମା ଭୁବନେଶ୍ୱରୀ ମନ୍ଦିରର 52ତମ ବାର୍ଷିକ ଉତ୍ସବରେ ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟର ରଞ୍ଜୁଲତା ରାୟଙ୍କୁ ସମ୍ମାନିତ କରାଯାଇଥିଲା। ମା ଭୁବନେଶ୍ୱରୀ ମନ୍ଦିରର 52ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ସେହିପରି ଭୁବନେଶ୍ୱର ମହାନଗର ନିଗମର ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ କର୍ପୋରେଟର ଶ୍ରୀମତୀ ରଞ୍ଜୁଲତା ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭବିଷ୍ୟତରେ ମନ୍ଦିରର କିପରି ଉନ୍ନତି କାର୍ଯ୍ୟ ହେବ, ସେ ବିଷୟରେ କମିଟିର ସମ୍ପାଦକ ଶ୍ରୀ ଅଯୋଧ୍ୟା ମହାନ୍ତି ଆଲୋକପାତ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଉଭୟ ମେୟର ଓ କର୍ପୋରେଟରଙ୍କୁ କିପରି ମନ୍ଦିରର କାର୍ଯ୍ୟ କିପରି ଉନ୍ନତି ହେବ, ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ଭଗବାନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାଂସ୍କୃତିକ ପରିଷଦର ଏବଂ ଭୁବନେଶ୍ୱର ମନ୍ଦିର 52ତମ ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ କଲୋନୀର ସମସ୍ତ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଗୁରୁଜନମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସୁନ୍ଦର ଭାବେ ଆମକୁ ଆମର ଯିଏ ମେୟର ଅଛନ୍ତି ଏବଂ କର୍ପୋରେଟର, ତାଙ୍କୁ ସମ୍ବର୍ଦ୍ଧନା ତା ସହିତ ମୋତେ ଦେଇଛନ୍ତି। ଆଶା କରୁ ମାଆଙ୍କ ଆଶୀର୍ବାଦରୁ ଆଉ ଯାହା ଆଉ କିଛି କାର୍ଯ୍ୟକ୍ରମ ରହିଛି, ତାକୁ କେମିତି କରାଯିବ, ମନ୍ଦିର ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି, ତାକୁ କରାଯିବ ଏବଂ କଲୋନୀର ଲୋକଙ୍କ ଯେଉଁ ଆଶା ବିଶ୍ୱାସ ଅଛି, ସେଥିପାଇଁ ଆମର କର୍ପୋରେଟର ଭରପୁର ଭୋଟ ଦେଇ ଜୟଯୁକ୍ତ କରି ଆମେ ନିଶ୍ଚିତ ସେ ଆଶା ରଖିବୁ ଏବଂ ଯାହା ଯାହା ଆବଶ୍ୟକତା ଅଛି ସହର ପାଇଁ ଆଉ ଖାରବେଳ ନଗର ପାଇଁ, ତାହା ନିଶ୍ଚୟ କରାଯିବ।
ଆଜି ମା ଭୁବନେଶ୍ୱରୀଙ୍କର 52ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳର ସମସ୍ତଙ୍କର ସୌଭାଗ୍ୟ ଯେ ମାଆଙ୍କର ପ୍ରତିଷ୍ଠା ଦିବସ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆଶୀର୍ବାଦର ହାତ ସେ ସମସ୍ତଙ୍କ ଉପରେ ରଖନ୍ତୁ। ସମସ୍ତେ ଏ ଅଞ୍ଚଳବାସୀ ବହୁତ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
3 ନମ୍ବର ବାସିନ୍ଦା ଆପଣଙ୍କ ଉପରେ ବହୁତ ଆଶା ଭରସା ବି କରିଛନ୍ତି ଆଉ ସର୍ବାଙ୍ଗୀନ ଉନ୍ନତି ପାଇଁ ରଞ୍ଜୁ ବି ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ କିଛି ଆଶା କରୁଛନ୍ତି ମନ୍ଦିର ପାଇଁ କିଛି କି ଖାରବେଳ ନଗର ପାଇଁ ଆପଣ କିଛି ଗୋଟେ?
ନିଶ୍ଚିତ ଭାବରେ 67 ୱାର୍ଡ଼ ହେଉଛନ୍ତି ଆମର, ତେଣୁ ସବୁ ୱାର୍ଡ଼ର ଡେଭଲପମେଣ୍ଟ ଓଭରଅଲ୍ ସାମଗ୍ରିକ ଭାବରେ ଯଦି ଦେଖିବା, ଭୁବନେଶ୍ୱରର ସମସ୍ତ ଡେଭଲପମେଣ୍ଟର ଦାୟିତ୍ୱ ଆମେ ନେବୁ। ଆମେ ସମସ୍ତେ, କେବଳ ମେୟର ନୁହନ୍ତି, ପ୍ରତ୍ୟେକ କର୍ପୋରେଟର ସମସ୍ତେ ଆମେ ପ୍ରତିଜ୍ଞା କରୁଛୁ, କାମ ମଧ୍ୟ କରୁଛୁ। ଆମ ପାଇଁ ଲୋକମାନଙ୍କର ସେବା ହେଉଛି ପ୍ରାଥମିକତା। ଆମେ ତାଙ୍କୁ ସବୁ ପ୍ରକାର ସେବା ଯୋଗାଇବୁ ନିଶ୍ଚିତ ଭାବରେ। ଆମେ ମାତ୍ର 2 ମାସ ବି ହେଇନି, ତେଣୁ ଏତେ ଜଲ୍ଦି କହିବାଟା ମଧ୍ୟ ଠିକ୍ କଥା ନୁହଁ। କିନ୍ତୁ ଆମର ପ୍ରଚେଷ୍ଟା ଜାରି ରହିଛି ଯେ ଲୋକଙ୍କର ବେସିକ୍ ଆମେନିଟିଜ୍ ପ୍ରଥମେ କିଭଳି ଭାବରେ ପୂରଣ କରାଯିବ ଏବଂ କିଭଳି ଭାବରେ ଭୁବନେଶ୍ୱର ଗୋଟେ ବିଶ୍ୱସ୍ତରୀୟ ସହରରେ ପରିଣତ ହେବ। ଆମେ ସମସ୍ତେ ସେଥିପାଇଁ ପ୍ରୟାସ କରୁଛୁ ଏବଂ ଭୁବନେଶ୍ୱରବାସୀଙ୍କ ସହଯୋଗ ମଧ୍ୟ ମୁଁ କାମନା କରୁଛି ସେଥିପାଇଁ ଯେ ସେମାନଙ୍କ ସହଯୋଗ ବିନା ଇଏ କେବେ ବି ସମ୍ଭବ ନୁହଁ। ସମସ୍ତଙ୍କ ସହଯୋଗ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ କରିପାରିବୁ, ଏ ବିଶ୍ୱାସ ଆମର ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ସେ ସାକାର ହେବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।